ଗଁଦିଆ ବିଜେପିର ରଣ ହୁଙ୍କାର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମିନି ଷ୍ଟାଡିୟମରେ ମୋଦିଙ୍କର ନୂତନ ଭୋଟର ସମ୍ମିଳନୀ ପାଳିତ ହୋଇଯାଇଛି। ଏଥିରେ ଶତାଧିକ କଲେଜ ଛାତ୍ରଛାତ୍ରୀ ନୂଆ ଭୋଟର ଭାବରେ ଯୋଗ ଦେଇଥିଲେ। ବିଜେପିର ସମସ୍ତେ ମୋଦି, ଯୋଗୀ, ଅମିତ ଶାହ ଇତ୍ୟାଦି ଦେଶଭକ୍ତମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ରତିକାନ୍ତ ସାହୁ ସଭାପତିତ୍ୱ କରିବା ସହ ସମସ୍ତ ଭୋଟରଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସମିତି ସଭ୍ୟ ଶତ୍ରୁଘ୍ନ ଭାଇ ସମେତ ବିଭିନ୍ନ ବିଜେପି ସରପଞ୍ଚ ଲୁନି ମହାନ୍ତି, ଲକ୍ଷ୍ମୀଧର ଭାଇ ଇତ୍ୟାଦି ବରିଷ୍ଠ ରାଷ୍ଟ୍ରଭକ୍ତ ଯୋଗଦେଇ ଶପଥ ପାଠ କରାଇଥିଲେ। ସମସ୍ତେ ମୋଦିଙ୍କ ଭାଷଣର ସିଧା ପ୍ରସାରଣ ଦେଖିବା ସହ ଜୟ ଶ୍ରୀରାମ କହିଥିଲେ।
ଜିଲ୍ଲା ପରିଷଦ ସଦସ୍ୟ ସଜଳେନ୍ଦ୍ର ଜେନା, ପୂର୍ବତନ ବିହଲ ପ୍ରସାଦ ମଣ୍ଡଳ ସଭାପତି ଦୀପକ ଦାସ ସାମନ୍ତ, ମନ୍ଦାର ପଞ୍ଚାୟତର ନେତା ଯିଏକି ବର୍ତ୍ତମାନ ଦୀର୍ଘ 8 ମାସ ଧରି ଜନତା ପାର୍ଟିର କି ବୟ କହିବା ତାଙ୍କୁ ପ୍ଲେ ବୟ ନା କ'ଣ, ସବୁଠୁ ରୋଚକ ମୋଡ଼ରେ ରାଜନୀତି ମନ୍ଦାରରେ କରୁଛନ୍ତି ଆର୍ଥ ଭାଇ ତଥା ସମସ୍ତ କାର୍ଯ୍ୟକର୍ତ୍ତା ଗଣ। ଟିକିଏ ମୁଁ 2 ମିନିଟରେ ସାରିଦେବି, ଟିକେ ବସନ୍ତୁ, ସମସ୍ତେ ଆଗକୁ ଆସ। ତଳ କଥା କିଏ ମନେ ଅଛି?
ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।